ଆମରି ଗୀତ ଆମରି ସ୍ୱର ଜୁନିୟରର ପ୍ରାୟୋଜକ ମଲ୍ଟିୱେୟାର ଆସୋସିଏଟ୍ସ।
ଆମରି ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଅଧ୍ୟାୟରେ ଆମରି ଗୀତ ଆମରି ସ୍ୱର ଜୁନିୟରରେ। ଚାଲିଛି ଆମରି ଗୀତ ଆମରି ସ୍ୱର ଜୁନିୟରର କ୍ୱାର୍ଟର ଫାଇନାଲ। ଆମର ନେକ୍ସଟ କ୍ୱାର୍ଟର ଫାଇନାଲିଷ୍ଟ ହେଉଛନ୍ତି ଇନ୍ଦିରା, ଆସିଛନ୍ତି ଖୋର୍ଦ୍ଧାରୁ। Welcome on stage. Indira ବି ପୁରା କଣ୍ଢେଇ ପରିକା ସଜବାଜ ହେଇକି ଆସିଛନ୍ତି। ଆଜି କୋଉ ଗୀତ ଗାଇକି ଶୁଣେଇବ ଇନ୍ଦିରା?
ଆଜି ମୁଁ ଶ୍ରାବଣୀ।
ଆଜି ମୁଁ ଶ୍ରାବଣୀ, ଓ ଟଫ୍ ସିଲେକ୍ସନ।
ଇନ୍ଦିରା ନା?
ଆଉ ନିଶ୍ଚିତ ଭାବରେ ଟଫ୍ କମ୍ପିଟିସନ ବି ଯେହେତୁ ଚାଲିଛି, ବଢ଼ିଆ ପରଫର୍ମାନ୍ସ ଦେବାକୁ ପଡ଼ିବ।
ଆଜ୍ଞା।
Good luck.
ଆଜି ମୁଁ ଶ୍ରାବଣୀ, ଆଜି ମୁଁ ଶ୍ରାବଣୀ, ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେହି ରଜନୀ, ଆଜି ମୁଁ ସେହି ରଜନୀ, ଆଜି ମୁଁ ଶ୍ରାବଣୀ। ଏତେ ମେଘ ମୋ ଆକାଶେ, ଚନ୍ଦ୍ର କି ପାଇଁ ମିଛେ ଆସେ ଉଇଁ। ଏତେ ମେଘ ମୋ ଆକାଶେ, ଚନ୍ଦ୍ର କି ପାଇଁ ମୋତି ମୀରେ ଖୋଜି ତାର ହଜିଥିବା କଇଁ। ମୁଁ ଯେ ନିଶି ପଦ୍ମିନୀ, ଲୁହ ବାରୁଣୀ, ମୁଁ ଯେ କେ ଯେ ରଜନୀ ଯେଉଁ ପାହି, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେହି ରଜନୀ, ଆଜି ମୁଁ ସେହି ରଜନୀ, ଆଜି ମୁଁ ଶ୍ରାବଣୀ।
ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେହି ରଜନୀ, ଆଜି ମୁଁ ଶ୍ରାବଣୀ, ଆଜି ମୁଁ ଶ୍ରାବଣୀ।
ଇନ୍ଦିରାଙ୍କ ପରଫର୍ମାନ୍ସ କେତେ ଭଲ ଲାଗିଲା ଆପଣଙ୍କୁ ସାର୍?
ବଢ଼ିଆ ଲାଗିଲା, କିନ୍ତୁ ମୋର ଆଶା ଆହୁରି ଭଲ ତମେ ଗାଇପାରିବ। ଏ ଗୀତକୁ ଆହୁରି ପ୍ରାକ୍ଟିସ୍ ଦରକାର।
ଆଜ୍ଞା।
ନୁହଁ କି? ତମେ ଏଇଟା କେବେ ଉଠେଇଲ ଗୀତଟି?
ଏଠୁ ଯାଇକି ପ୍ରିଭିୟସ୍ ରାଉଣ୍ଡ।
ପ୍ରିଭିୟସ୍ ରାଉଣ୍ଡ ପରେ, ଯେତେବେଳେ ସେ କ୍ୱାର୍ଟର ଫାଇନାଲ ପାଇଁ
ଓହୋ, ତାପରେ ଏଇଟାକୁ ଉଠେଇଲ। କିନ୍ତୁ ଏଇଟା ବର୍ଷ ବର୍ଷ ଧରିକି ଉଠେଇବା ଗୀତ ଏଇଟା ଜିନିଷ। ହଁ, କିନ୍ତୁ ତଥାପି ତମେ ବଢ଼ିଆ ଗାଇଛ। ଯେତିକି ସମୟ ତମକୁ ମିଳିଛି, ଯେତିକି ସମୟରେ ତମେ ଇଏ କଲ, ଭଲ ଗାଇଛ। ଆଉ କିଛି ଶବ୍ଦ ଗୁଡ଼ାକ ଟିକେ ଆହୁରି କ୍ଲାରିଟି ଦରକାର। ହଁ, ଯେତେବେଳେ ସେକେଣ୍ଡ ଅନ୍ତରରେ ଯେଉଁ ଶବ୍ଦ ସବୁ ଅଛି, ଲିରିକ୍ସ ଅଛି, ତାକୁ ଆଉ କ୍ଲାରିଟି କଲେ କ'ଣ କି, ମାନେ କଥା ତ ଶୁଣିଲେ ହୃଦୟରେ ବାଜିବ, କିଛି ଇମୋସନ୍ ବାହାରିବ। କିନ୍ତୁ ତମେ ତମ ଇମୋସନ୍ରେ ଗାଇଛ, କଥା ବୁଝିଛ, କିନ୍ତୁ ମୋତେ କଥା ଗୁଡ଼ା ବେଶୀ ବହୁତ କମ୍ କମ୍ ଶୁଭିଲା, କ୍ଲିଅର୍ ଶୁଭିଲାନି, ବ୍ରାଇଟ୍ ହେଲାନି। କିନ୍ତୁ ତଥାପି ତମେ ବହୁତ ସୁରିଲା ଗାଇଛ। ହଁ, ସୁରରେ ପକ୍କା ପୁରା ମାନେ ସଲିଡ୍, ବହୁତ ସୁନ୍ଦର ଲାଗିଲା। ତେଣୁ ମୁଁ ତମକୁ ପକ୍କା 7.5 ମାର୍କ ଦେବି ଏଥିରେ।
7.5 out of 10।
ଆଉ ଯଦି କିଛି ଚେଷ୍ଟା କରିଥାନ୍ତ, 10 ମାରିଥାନ୍ତ ତମେ ପକ୍କା। ଆହୁରି ପ୍ରାକ୍ଟିସ୍ ଦରକାର। ଏଇ ଗୀତଟା କ'ଣ କି, ଲତାଜୀଙ୍କର ଗୀତ ଗୁଡ଼ିକ, ଏଇଟା କିଏ ମ୍ୟୁଜିକ୍ କରିଥିଲା କୁହ?
ଶାନ୍ତନୁ ମହାପାତ୍ର।
କ୍ୟା ବାତ, ଭେରି ଗୁଡ୍। ତେଣୁ ସେମାନଙ୍କର ଯେତେବେଳେ ତମେ ମାମା ଯେତେବେଳେ ସେଇମାନଙ୍କର ଗୀତ ଉଠେଇବ, ସେମାନେ ଅତ୍ୟନ୍ତ ପ୍ରଚଣ୍ଡ ମାନେ ଜାୟାଣ୍ଟ ସବୁ।
ଆଜ୍ଞା।
ହଁ, ତାଙ୍କୁ ସେ ମାନେ ଶାନ୍ତନୁ ମହାପାତ୍ର ଯେତେବେଳେ ଆମକୁ ଗୁଆଉଥିଲେ, ମୁଁ କହୁଛି ଅର୍ଲି 90sରେ ମୁଁ କିଛି ତାଙ୍କର ଗୀତ ଗାଇଛି, ସେ ଛାଡ଼ିବେନି। ପ୍ରତ୍ୟେକ କାମ ପରଫେକ୍ଟ ହେବା ଦରକାର, ପ୍ରତ୍ୟେକ ଶବ୍ଦ ଶୁଭିବା ଦରକାର, ବ୍ରାଇଟ୍ ହେବା ଦରକାର। ହଁ, ତେଣୁ ତା ଉପରେ ଟିକେ ଧ୍ୟାନ ଦିଅ। କିନ୍ତୁ ମାନେ you R on, ତମେ ଭଲ ଗାଉଛ, ବହୁତ ଭଲ ଗାଉଛ ତମେ।
Thank you sir.
Madam.
Indira, ତମେ ଏଇ ଗୀତଟା ଅଳ୍ପ ଦିନ ହେଇଛି ଉଠେଇଛ?
ଆଜ୍ଞା।
ତା ପୂର୍ବରୁ ଶୁଣି ନଥିଲ?
ଶୁଣିଥିଲି।
ବଟ୍ କେବେ ଏତେ ଡିପଲି ତା ଭିତରେ କେବେ ଗାଇବା ଚେଷ୍ଟା କରିନଥିଲ, କିଛି ନାହିଁ।
ନା।
ବଟ୍ ତମର ଏଫର୍ଟଟା ଏଥିରୁ ଜଣାପଡ଼ୁଛି, ଯଦି ତମେ ଚାହିଁବ ବହୁତ ସୁନ୍ଦର ଭାବରେ ଆହୁରି ଗାଇପାରିବ। ଆଉ ଏଇ ଗୀତଟା ବହୁତ ଡିଫିକଲ୍ଟ ଗୀତ, ବହୁତ ଡିଫିକଲ୍ଟ ଗୀତ। ତମେ ତାକୁ ଯେତିକି ବି ସମୟ ଦେଇଛ, ସେ ଅନୁସାରେ ତମ ବୟସକୁ ଦେଖି ତମର ସେ ଯେତିକି ଟାଇମ୍ ତମେ ସ୍ପେଣ୍ଡ କରିଥିବ, ଗାଇଛ, ସେଥିପାଇଁ ଯାହା ତମେ ପରଫର୍ମ କରିଛ ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
ସେ ମୁଡ୍କୁ ମେଣ୍ଟେନ୍ କରି କରିକିରି ଆସୁଥିଲ, ଆଉ ଆହୁରି ଯେତିକି ତା ଭିତରେ ପଶିବ ନା, ଆହୁରି ତମର ସେ ଏକ୍ସପ୍ରେସନ୍ ଗୁଡ଼ିକ ଆହୁରି ବହୁତ ବଢ଼ିଆ ଭାବରେ ବାହାରିବ। ଅଧିକ କିଛି କହିବିନି। From my side it's 7.5 out of 10.
7.5 out of 10.
Yes.
ତ out of 20, 15.
ହଁ, 15।
ସେୟା ତ ମୋତେ ଗଣିତ ଭଲ ହୁଏନି ବୋଧେ, ସେ ହେଇଥିବ।
Out of 20 ମିଳୁଛି 15. So let's hope for the best. Okay?
Thank you.
Thank you, Indira. ଏବେ ସ୍ୱାଗତ କରିବା ଆମର ପରବର୍ତ୍ତୀ କ୍ୱାର୍ଟର ଫାଇନାଲିଷ୍ଟକୁ, ଯିଏ ଆସିଛନ୍ତି ଭୁବନେଶ୍ୱରରୁ, ସାଇ ବର୍ଣ୍ଣାଲିନୀ। ସ୍ୱାଗତ କରିବା। ଆଜି ସାଇ କୋଉ ଗୀତ ଗାଇକି ଶୁଣେଇବ?
ସଜନୀରେ କାହିଁ ଗଲେ ଶ୍ୟାମ।
ଆସନ୍ତୁ ଶୁଣିବା ସାଇ ବର୍ଣ୍ଣାଲିନୀଙ୍କ କ୍ୱାର୍ଟର ଫାଇନାଲରେ ଏଇ ଗୀତଟି। So all the best.
ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ।
ସଜନୀ ସଜନୀ ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ। କାନ୍ଦି ଲୋଟେ ରାଧା ଏକ ବୃନ୍ଦାବନେ, ବିରହ ବିଧୁରା କହ୍ନେଇ ବିହୁନେ। କାନ୍ଦି ଲୋଟେ ରାଧା ଏକ ବୃନ୍ଦାବନେ, ବିରହ ବିଧୁରା କହ୍ନେଇ ବିହୁନେ। ଝରାଇ ଲୋତକ ବାହୁନି ସେ ନାମ, ଝରାଇ ଲୋତକ ବାହୁନି ସେ ନାମ। ସଜନୀ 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 ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ। ସତେ କି ବିଧି ହେଲା ବାମ, ସତେ କି ବିଧି ହେଲା ବାମ। ସଜନୀ ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ, କାହିଁ ଗଲେ ଶ୍ୟାମ, କାହିଁ ଗଲେ ଶ୍ୟାମ।
ସାଇ ବର୍ଣ୍ଣାଲିନୀ କ୍ୱାର୍ଟର ଫାଇନାଲରେ ତାଙ୍କର ପରଫର୍ମାନ୍ସ ଦେଇ ଦେଇଛନ୍ତି, ତାଙ୍କର ବେଷ୍ଟ ଦେଇଛନ୍ତି, କିନ୍ତୁ ଜଜେସ୍, ଆପଣଙ୍କୁ କେମିତି ଲାଗିଲା ମ୍ୟାଡାମ?
ସାଇ ବର୍ଣ୍ଣାଲୀ, ବହୁତ ସୁନ୍ଦର ଗୀତ ବାଛିଥିଲ। ତମ ଗଳାରେ ଯେଉଁ ଜୁଆରି ଅଛି, ଯେଉଁ କାମଧାମ କରୁଛ, ବହୁତ ଭରପୁର ଅଛି। ବଟ୍ I don't know, ଆଜି ମୋତେ ଏମିତି ଲାଗିଲା କି ତମେ ବହୁତ ଜଲ୍ଦି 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 କରିଦେଉଛ କାମଧାମ ସବୁ, ଯେମିତି ସାରିଦେବି, ମାନେ ସେ ଠେରାव ଗୋଟେ ଗୀତରେ ଯେଉଁ ଥାଏ ନା ପକଡ଼, ସେଟା ମୋତେ ଲାଗୁଥିଲା ଯେମିତି ଛାଡ଼ି ହେଇଯାଉଛି, ମୋତେ ସେମିତି ଲାଗିଲା। ପରଫର୍ମାନ୍ସ, ଆଜିର ପରଫର୍ମାନ୍ସ ବିଷୟରେ ମୁଁ କହୁଛି। ତମ ଭିତରେ ସବୁ ଜିନିଷ ଅଛି, ବହୁତ ସୁନ୍ଦର ଭାବରେ ତମେ ଉପର ସ୍କେଲକୁ ବି ଯାଇପାରୁଛ। ଆଉ କିନ୍ତୁ ମୋତେ ଲାଗିଲା ଯେମିତି ଗୋଟେ ଲାଇନ୍ଟା ବି ଇନକମ୍ପ୍ଲିଟ୍ ଇନକମ୍ପ୍ଲିଟ୍ କାହିଁକି ମୋତେ ଲାଗିଲା। ଆଇଦର ନର୍ଭସନେସ୍ ତମର ଲାଗୁଥିଲା, ତମ ଗାଇଲା ବେଳକୁ I could feel that tremor. କାହିଁକି ଏତେ ସୁନ୍ଦର ଗୀତ ବାଛିଛ, ତମେ ଚାହିଁଲେ ଆରାମସେ ଧୀର ସ୍ଥିର ହେଇକିରି ଗାଇପାରିଥାନ୍ତ। ସେ ଜିନିଷଟାକୁ ଜଗିବ। ଗୋଟେ ଗୋଟେ ଗୀତରେ ନା, ତମେ ଯଦି ପରଫର୍ମ କରିବାକୁ ଚାହୁଁଛ, ସବୁ କାମଧାମ ଯଦି କରିବାକୁ ଚାହୁଁଛ, ତମେ ନିଜେ ପୁରା ଧୀର ସ୍ଥିର ହେଇକି ରହିବାର ଅଛି, ନହେଲେ ସବୁ ଗୁଡ଼ ଗୋବର ହେଇଯିବ। ଗୁଡ଼ଟା ନ ରହିବ, ନେଲେ ଗୋବରଟା ରହିବ, ହେଲା। ବଟ୍ ତଥାପି ତମେ ଗାଇଛ, କାମଧାମ କରିକି ଗାଇଛ, ସବୁ କିଛି ଭଲ ଅଛି, ଖାଲି ସେଟାକୁ ଜଗିବ, ଯାହାଦ୍ୱାରା ଆଜି ତୁମର ଟିକେ ଏପଟ ସେପଟ ସେପଟ ହେଲା। ଏଇଟା ମୋତେ ଯାହା ଫିଲ୍ ହେଲା, ତୁମକୁ ଆଜି ଯାହା ମାର୍କସ୍ ଦେବି ମୁଁ, ସେଟା ହେଉଛି 7।
7 out of 10. Sir?
Sai Barnali, ତମେ କ୍ୱାର୍ଟର ଫାଇନାଲରେ କେଉଁ ଗୀତଟା ଗାଇଥିଲ?
ଅଡିସନ।
ଅଡ଼ିସନରେ।
ସରି, ଅଡ଼ିସନରେ।
ଯୋଉ ପାଗଳ ପାଗଳ ପ୍ରେମ।
ସରି। ହଁ, ତମେ ସେମିତି କାହିଁକି ଗୀତ ଚୁଜ୍ କରୁନ? ତମେ ଏଠି ଜଜ୍ମାନଙ୍କୁ ଇମ୍ପ୍ରେସ୍ କରନି, ତମେ ଇମ୍ପ୍ରେସ୍ ହେବାକୁ ଗାଅ, ତମେ ନିଜକୁ ଇମ୍ପ୍ରେସ୍ କର। ଦେଖ, ଯେଉଁଥିରେ ପକ୍କା କନଫିଡେଣ୍ଟ ଥିବ ତମେ ଯେ ଏଇଥିରେ ମୁଁ ପୁରା ସେଞ୍ଚୁରୀଟେ ମାରିବି, କାରଣ ଏଥିରେ ଏତେ ଇନସୁଇଙ୍ଗ, ଆଉଟସୁଇଙ୍ଗ, ଦୁସରା ଗୁଗଲି ଏତେ ଅଛି ଏଥିରେ, ତାକୁ ସେତିକି ନ ବୁଝିଲେ ସେ ଜିନିଷ ଗୁଡ଼ା ସବୁ ଅଖାଡ଼ୁଆ ହେଇଯିବ। ତେଣୁ ମୁଁ ଚାହୁଁଛି ଯେତେବେଳେ ବି ଯେଉଁ ଗୀତକୁ ତମ ଦେଖ, ସବୁ ସିଙ୍ଗର୍ସ ମାନଙ୍କର ଗୋଟେ ଜୋନ୍ ଥାଏ ଆଉ ଗୋଟେ ଜନର ଥାଏ, ତମେ ସେଇଟାକୁ ଧର, ତାହେଲେ ଆଗକୁ ବଢ଼ିବ। ଶ୍ରେୟା ଘୋଷାଲ ଯେମିତି ଭଲ ସିଙ୍ଗର, ସେମିତି ସୁନିଧି ଚୌହାନ ବି ଭଲ ସିଙ୍ଗର, କିନ୍ତୁ ଦୁଇ ଜଣ ଅଲଗା ଅଲଗାରେ ପିକ୍ରେ। ହଁ, କାରଣ ପ୍ରାୟ ଦେଖିବେ ସିଙ୍ଗର୍ସ ଆସିଥିବେ, ଶ୍ରେୟା ଘୋଷାଲଙ୍କ ଗୀତକୁ ନେଇକି ଆସି କମ୍ପିଟିସନରେ ବସିବେ, କିନ୍ତୁ ଯିଏ ସୁନିଧିଙ୍କ ଗୀତକୁ ଧରିଛି ସିଏ ବି ଇଜିଲି ପାର ହେଇଛି, ଯେଉଁଥିରେ ଧମାକା ହେଇଛି। ମୁଁ ଚାହୁଁଛି ତମେ ମାନେ ତମ ପ୍ୟାଟର୍ନଟାକୁ ବୁଝ। ତେଣୁ ମୁଁ ଆଜି ତମର ଏଇ ପରଫର୍ମାନ୍ସରେ ତମକୁ ମାର୍କ ଦେବି 6 out of 10।
Okay, 20ରୁ ମିଳିଲା 13। Okay, all the best. Quarter ଫାଇନାଲ୍ସରେ ଚାଲିଛି ସଙ୍ଗୀତର ଯୁଦ୍ଧ, ସେ ବି ଆମର ପ୍ରତିଯୋଗୀମାନଙ୍କ ଭିତରେ। ଅଡିସନରୁ ପାର ହେଇ ଆସି ପହଞ୍ଚିଛନ୍ତି କ୍ୱାର୍ଟର ଫାଇନାଲ୍ସରେ, ଆଉ ଚାଲିଛି ଆମର ଏଲିମିନେସନ ରାଉଣ୍ଡ, ଯୋଉଠି ଆମର ଜଜେସ୍ ମାନେ ଦେଉଛନ୍ତି ଆଜି ସ୍କୋର, ଆଉ ସ୍କୋର ଉପରେ ଡିପେଣ୍ଡ କରିବ ସେମାନଙ୍କର ସେମିଫାଇନାଲରେ ଏଣ୍ଟ୍ରି ହେଇପାରୁଛି ନା ନାହିଁ। ଦେଖିବା ଏଇ ଦୌଡ଼ରେ ଆମର ନେକ୍ସଟ ପ୍ରତିଯୋଗୀ କିଏ। ସ୍ୱାଗତ କରିବା ମଞ୍ଚରେ ନିହାରିକା ଭୁବନେଶ୍ୱରରୁ। ନିହାରିକା, ଆମର ଏଇ ମଞ୍ଚରେ ପୁଣି ଥରେ ସ୍ୱାଗତ। ଆଜି କୋଉ ଗୀତ ଗାଇକି ଶୁଣେଇବ ଜଜେସକୁ ଆଉ ଆମ ଦର୍ଶକଙ୍କୁ?
ଆଜି ମୁଁ ନାହିଁ ମୋ ପାଦେ ଆଜି ନୂପୁର ଗାଇବାକୁ ଯାଉଛି।
ଆରେ ବାह, ମତେ ଲାଗୁଛି ଆଜି ତମେ ଗାଇବ ଆଉ ସମସ୍ତେ ଆଜି ଏଠି ନାଚି ଉଠିବେ। So let's hope for the best.
Thank you, ma'am.
Zoo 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 ଏ Zoo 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 zoo. ନାହିଁ ମୋ ପାଦେ ଆଜି ନୂପୁର, ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର। ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର। ଜାଣେ ନା କି କଲା କିମିଆ, ନାଚେ ସାରା ଦୁନିଆ ହୋ, ନାଚେ ସାରା ଦୁନିଆ। ଜୁ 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 ନା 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 ନା। ମୁଁ ପିନ୍ଧିନି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରି ମୁଁ ଦିଶେ ଝିଲିମିଲି। ମୁଁ ପିନ୍ଧିନି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରି ମୁଁ ଦିଶେ ଝିଲିମିଲି। ମୋ ନିଜ ଛବି ଦେଖି, ଓ ମୋ ନିଜ ଛବି ଦେଖି ପଚାରେ ନିଜେ ଆଜି, କରିଛି କି ମତେ କିମିଆ, ନାଚେ ସାରା ଦୁନିଆ ହୋ, ନାଚେ ସାରା ଦୁନିଆ। ଜୁ।
Zoo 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 zoo, ନା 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 ନା। ମୁଁ କହିନି ତାରାକୁ ମୋ ମନ କଥା ଖୋଲି, ଏ ତାରା ସେ ତାରାକୁ ହର କହିଦେବ ବୋଲି। ମୁଁ କହିନି ତାରାକୁ ମୋ ମନ କଥା ଖୋଲି, ଏ ତାରା ସେ ତାରାକୁ ହର କହିଦେବ ବୋଲି। ସେ ତାରା କହେ ହସି, ଓ ସେ ତାରା କହେ ହସି ଗୋ ମାନିନୀ ରୂପସୀ, ତୁ ହିଁ ତ କରିଛୁ କିମିଆ, ନାଚେ ସାରା ଦୁନିଆ ହୋ, ନାଚେ ସାରା ଦୁନିଆ। ଜୁ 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 ଜୁ, ନା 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 ନା। ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର, ଜାଣେ ନା କି କଲା କିମିଆ, ନାଚେ ସାରା ଦୁନିଆ ହୋ, ନାଚେ ସାରା ଦୁନିଆ। ଜୁ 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 ଜୁ, ନା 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 ନା। ଜୁ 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 ଜୁ, ନା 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 ନା। ଜୁ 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 ଜୁ, ନା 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 ନା।
ନିହାରିକାଙ୍କର ପରଫର୍ମାନ୍ସରେ ଷ୍ଟାଇଲ ଥିଲା ତ, ତେଣୁ ଷ୍ଟାଇଲିଶ ପରଫର୍ମାନ୍ସ କେମିତି ଲାଗିଲା madam?
Niharika, good attempt.
Thank you.
Good attempt for desi with videshi punch. Okay. ଏତିକି କହିବି ମାମା, ଯେତେବେଳେ ଏମିତି ଗୀତ ଗାଉଛ, ଜାଣିଲ ଯେ ରିଦମିକ୍ ଗୀତ ଅଛି, ସେ ରିଦମିକ୍ ଗୀତରେ ସେଇ ପଞ୍ଚ ବି ତୁମ ଭଏସ୍ରେ, ତୁମ କଥାରେ, ତୁମ ୱାର୍ଡ଼ସରେ ସ୍ପଷ୍ଟ ଭାବରେ ବାହାରିବାର ଅଛି।
Yes, ma'am.
ମୋତେ ଲାଗିଲା ଯେମିତି ତମେ ଗାଉଛ, କିନ୍ତୁ ୱାର୍ଡ଼ସ୍ ଗୁଡ଼ିକ ଯେମିତି ଭିଡ଼ି ଦେଉଛ ମୋତେ ଲାଗିଲା, ଲାଇକ୍ ନାହିଁ ମୋ ପାଦେ ଆଜି ନୂପୁର, ତମେ ଗାଇଲେ ନାହିଁ ମୋ ପାଦେ, ବୁଝିପାରୁଛ? ପାଦେ ପାଦେ, ବୁଝିପାରୁଛ? ସେଇ ସ୍କାନିଂଟା ଯଦି ଠିକ୍ ଠାକ୍ ମେଜରମେଣ୍ଟରେ ଆସିଯିବ, ଗୀତର ଚାର୍ମ ବଢ଼ିଯିବ, ବିଟ୍ ଉପରେ ତୁମର ଲିରିକ୍ସ ଗୁଡ଼ିକ ଯିବ, ଯେଉଁଟାକି ମୋତେ ଲାଗିଲା କି ତୁମକୁ ସେଇ ଜିନିଷଟା ହୁଏତ ତୁମେ ଭାବିପାରିନ, ସେଇଟାକୁ ମନେ ରଖିବ। ଯଦି ନାହିଁ ମୋ ପାଦେ ଆଜି ନୂପୁର ଏମିତି ହେବ, ନାହିଁ ମୋ ପାଦେ ଆଜି ନୂପୁର, ଚୋବେଇ ଚୋବେଇକି, ଓକେ, ଗୋଟେ ଉରୁ ଆଉ ଗୋଟେ ଉକୁ ଯିବା ପାଇଁ କେତେ ସ୍ପେସ୍, କେତେ ମେଜରମେଣ୍ଟ, ସେଇ ସବୁ ଜିନିଷଟାକୁ ସ୍କାନିଂ କରିବାକୁ ବହୁତ ଦରକାର ପଡ଼େ। ସେଇଥିପାଇଁ ଯେତେବେଳେ ତୁମେ ଗାଉଥିଲ, ତୁମର ସେଇ ଜୋଶଟା ଝୁଲି ଯାଉଥିଲା, ଏମିତି ଏମିତି ହେଉଥିଲା। Okay, it was a good attempt. I was expecting more from you. Okay.
Yes, ma'am.
I'll give you 6.5 out of 10.
Thank you.
6.5 out of 10, sir.
Niharika, ଖାଲି ତୁମକୁ ନୁହଁ, ମୁଁ ସବୁ ଯେତିକି ପ୍ରତିଯୋଗୀ ଆସିଛନ୍ତି ସେମାନଙ୍କୁ କହିବାକୁ ଚାହୁଁଛି ଯେ ତୁମେ ଏଣ୍ଟ୍ରିଟା ଭଲ ଯଦି ମାରିଦେବ ନା, ବହୁତ ଜିନିଷ ସଲ୍ଭ ହେଇଯାଏ।
ଆଜ୍ଞା ସାର୍।
ହଁ, ସେ ତୁମର ପ୍ରଥମ ହମିଂରୁ ତାପରେ ମୁଖୁଡ଼ାରେ ଗୁଡ଼ାଏ ଜିନିଷ ମାନେ ଆଉଟ୍ ଅଫ୍ ଟ୍ୟୁନ୍ ହେଲା। ତାପରେ ତୁମେ ଧୀରେ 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 ଦେଖିଲ, ତୁମେ ସେଇ ଭିତରକୁ ଗ୍ରୁମ୍ କରିଗଲ। ଭଲ ଲାଗିଲା, ଲାଷ୍ଟକୁ ମୋତେ ଭଲ ଲାଗିଲା। ତେଣୁ ପ୍ରଥମେ ଯେଉଁ କହନ୍ତିନି ଫାର୍ଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ୍, ସେଇ ପାର୍ଟଟା ରଖ ସବୁବେଳେ। ମାନେ ଏଣ୍ଟ୍ରି ମାନେ ଧମାକା, ପ୍ରଥମ ମୁଖଡ଼ା ମାନେ ମୁହଁ ଭଳି ଲାଗିବ। ଯେମିତି ତୁମେ କ୍ୟୁଟ୍ ଦିଶୁଛ, ସେମିତି ଗୀତଟାର ମୁଖଡ଼ାଟା ସେମିତି କ୍ୟୁଟ୍ ଲାଗିବ। ଫାଇନ୍। ତେଣୁ ଆଉ କିଛି କହିବାକୁ ଚାହୁଁନି, ଯାହା ଯାହା ତୁମେ
ନୁଆନ୍ସେସ୍ କରିଲା ବଢ଼ିଆ ଲାଗିଲା। ଯାହା ନୁଆନ୍ସେସ୍ ଗୁଡ଼ିକ, ନୁଆନ୍ସେସ୍ ଡିଟେଲିଂରେ ଯାହା
ଯାହା ବି ନୂଆ ନୂଆ କିଛି କାମଦାମ କଲ, କିଛି ଅଲଗା ନେଲ ସବୁ ନୋଟ୍ ସବୁ ବହୁତ ଚମତ୍କାର।
Thank you sir.
ତେଣୁ ମୁଁ ତୁମକୁ ଏଥିରେ 6 ମାର୍କ ଦେବି ଆଉଟ୍ ଅଫ୍ 10।
Thank you,
6 out of 10. So Niharika, ତମ ସ୍କୋର୍ସ ଜଜେସ୍ ମାନେ ଦେଇ ଦେଇଛନ୍ତି, ଅପେକ୍ଷା ରହିଲା ଜାଣିବା ପାଇଁ ତମର ଏଣ୍ଟ୍ରି ସେମିଫାଇନାଲ୍ସରେ ହେଉଛି ନା ନାହିଁ। ଓକେ, ପରଫର୍ମାନ୍ସ ଯେତେ ସୁନ୍ଦର ଦେବେ ସେତେ ଅଧିକ ଚାନ୍ସେସ୍ ପାଦେ ଆଗକୁ ବଢ଼ିବା ପାଇଁ। ଏଇ କଥାକୁ ନେଇ ଆମ ପ୍ରତିଯୋଗୀମାନଙ୍କ ଭିତରେ ଚାଲିଛି ଲଢ଼େଇ, କିଏ କେତେ ବେଷ୍ଟ ପରଫର୍ମାନ୍ସ ଦେବେ ଆଉ ନିଜର ଚାନ୍ସ ଷ୍ଟ୍ରଙ୍ଗ କରିବେ ସେମିଫାଇନାଲକୁ ଯିବା ପାଇଁ। ଏବେ କିନ୍ତୁ ସମୟ ହେଇଛି ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। କ୍ୱାର୍ଟର ଫାଇନାଲ ଜାରି ରହିବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଆମରି ଗୀତ ଆମରି ସ୍ୱର।